Friends, good morning. ମୁଇଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛେ Natural Beauty Tips with Barsha ଚ୍ୟାନେଲ୍କେ। ନେଇକିନା ଆସିଛେ ଗୋଟେ ନୂଆ ବ୍ୟୁଟି ଟିପ୍ସ, ଯେନ୍ଟାକି ଆପଣମାନଙ୍କୁ ବହୁତ କାମ ଆସବା। ଆଉ ଥଣ୍ଡା ଦିନ ଚାଲିଛେ, ତ ଏଇଟା ବହୁତ ବେଷ୍ଟ ଏ ଆମର ସ୍କିନ୍ ଲାଗି। ୟୁଜ୍ କରିବେ, ଟ୍ରାଏ କରିବେ, କିଛି ଅସୁବିଧା ନାହିଁ କି ସବୁ ନ୍ୟାଚୁରାଲ୍ ଘରର ଜିନିଷରେ ହିଁ କରୁଛେ। ତ ଦେଖୁନ୍, ମୁଇଁ ଇନେ ନେଇଛେ ଗୋଟେ ଚାମଚ ବେସନ। ଆପଣମାନେ ଚାହିଁବେ ବେଲେ ମୁଲତାନୀ ମାଟି କି ଅଟା ବି ନେଇପାରିବେ, ଅଟା ବି ଚଲବା, ନହେଲେ ତ ଚାଉଳ ପାଉଡ଼ର ବି ନେଇପାରିବେ। ତାରପରେ ନେଇଛେ ଇନେ ବାଦାମ ତେଲ ଟିକେ, 5ରୁ 6 ବୁନ୍ଦା। ତାରପରେ ନେମା ଇନେ ଗୋଲାପ ଜଲ ଗୋଟେ ଚାମଚ। ଆଉ ଗାଧବାର ଆଗରୁ ଏଇଟା ଟ୍ରାଏ କରିବେ, ରାତିରେ ଶୋଇଲା ଆଗରୁ ମାନେ ପ୍ୟାକ୍ଟା ଲଗାବେ, ଦେଖିପାରିବେ ଥରେ ଦୁଇଥର କରିବେ, ନହେଲେ ଦିନକୁ ଥରେ କଲେ ବି ଚଲବା। ତାରପରେ ଇନେ ନେମି ମୁଇଁ ମହୁ ଗୋଟେ ଚାମଚ। ତାରପରେ ନେମା ଇନେ, ଆପଣମାନେ ଏଟାକେ ଯେତେବେଳେ ଚାହିଁବେ ଦିନକୁ ଥରେ ଲଗାଲେ ବି ଚଲବା। ଶୀତ ଦିନ ଚାଲିଛେ, ଆମର ସ୍କିନ୍ ହେନ୍ତି ବି ଡ୍ରାଏ ହେଇଯାଏସି, ତ ଏଇଟା ବହୁତ ସଫ୍ଟ କରବା, ବହୁତ ଫାଇଦାମନ୍ଦ ଏ ପ୍ୟାକ୍ଟା, ୟୁଜ୍ କଲେ ଜାଣିପାରିବେ। ଆଉ ଇନେ ନେଇଛେ ମୁଇଁ ଗୁରସ୍ ଗୋଟେ ଚାମଚ। ତାରପରେ ତାକେ ମିକ୍ସ କର୍ମା। ଯଦି ଟିକେ ପତଲା ହେଇଯିବା ବେଲେ ଆପଣମାନେ ଟିକେ ଗାଢ଼ା କରବାର୍ ଲାଗି ଆଉ ଟିକେ ମୋଟା କରବାର୍ ଲାଗି ତାମାନେ ନେଇପାରିବେ, ଆଉ ଟିକେ ବେସନ ବି ନେଇପାରିବେ କି ଏଥିରେ ମୁଲତାନୀ ମାଟି ବି ଟିକେ ମିଶେଇ ପାରିବେ, ଦୁଇଟା ବି ମିଶାଲେ ବି ଚଲବା, କିଛି ଅସୁବିଧା ନାହିଁ। ତ ଏମିତି ପ୍ୟାକ୍ଟା ରେଡ଼ି କରିବେ। ଆଉ ଥଣ୍ଡା ଦିନ ହେଲେ ଏଇଟା ବହୁତ ହି ବଢ଼ିଆ, ବହୁତ ବଢ଼ିଆ ମାନେ ପ୍ୟାକ୍ଟା ଏ, ବହୁତ ଭଲ୍ କାମ ଦେଉଛି। ଆଉ ବହୁତ ଜଲ୍ଦି ଆମର ସ୍କିନ୍ର ଯେନ୍ ଥଣ୍ଡାରେ ଯେନ୍ ଗ୍ଲେଜ୍ କମିଯାଏସି, ସେଟା ବହୁତ ଇଏ ହେବା। ଆର୍ ଯଦି କେନ୍ସି ପ୍ରକାର ସ୍କିନ୍ ଏଲାର୍ଜି ବି ଅଛି ଆପଣମାନଙ୍କର, ଶୀତ ଦିନେ ଯେନ୍ ଖରାରେ ରହିକିନା, ଖରାରେ ରହିବା ଲାଗି ଇଏ ଲାଗ୍ସି, ତାପରେ ଖରାରେ ରହିଲେ ଯେନ୍ ଏଲାର୍ଜି ହେସି, ତ ସେଟା ବି ଠିକ୍ ହେଇଯିବା, କିଛି ଅସୁବିଧା ନାଇଁ ହୁଏ ଏଥିରେ। ତ ବହୁତ ବଢ଼ିଆ ପ୍ୟାକ୍, ଆମର ଶୀତ ଦିନର ସ୍କିନ୍ ଯେନ୍ ଗ୍ଲେଜ୍ କମିଯାଏସି, ସେଟା ବିଲକୁଲ ନାଇଁ ହୁଏ, ଗ୍ଲେଜ୍ ଆମର ବରକରାର ରହିବା। ତ ଟ୍ରାଏ କରିବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଯଦି ଭଲ ଲାଗୁଛି ବୋଲେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ଟ୍ରାଏ କରିବେ, ଏଇଟା ବହୁତ ଭଲ ଏ, ମାନେ ବହୁତ ଭଲ କାମ କରୁଛେ, ଆଉ ୟୁଜ୍ କଲେ ଜାଣିପାରିବେ। ତ ଏନ୍ତା ମୋର୍ ଭିଡ଼ିଓ ମାନେ ଦେଖୁଥାଉନ୍। ଆଉ ଯେନ୍ମାନେ ଅଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଆଉ ଏନ୍ତା ମସାଜ କରିବେ 10ରୁ 15 ମିନିଟ୍ ଯାକେ। ଆଉ ଯଦି ଟିକେ ମୋଟା କରିବେ ବେଲେ ପ୍ୟାକ୍ଟା ଟିକେ ମସାଜ କରିକିନା ଛାଡ଼ିଦେବେ 15 ମିନିଟ୍ ଶୁଖବାର୍ ଯାକେ। ଆଉ ମୋତେ ମସାଜ କରବାର୍ ଲାଗି ବହୁତ ଭଲ ଲାଗ୍ସି, ତ ମୁଇଁ ମସାଜ କରବାର୍ ଲାଗି ମାନେ ଟିକେ ପାନି ଲେଖେ କରୁଛେଁ। ଆଉ ମସାଜ କରିବି ଭଲସେ ସ୍କିନ୍ରେ। ଆପଣମାନେ ଏଇଟା ସବୁଆଡ଼େ ଲଗେଇ ପାରିବେ, ବଡି ପୁରା ବଡି ଇଏ ପ୍ୟାକ୍ ହେ, ତ ହାତେ ମୁହେଁ ଯେନ୍ ଚାହିଁବେ ଲଗେଇ ପାରିବେ। ଏଥିରେ କିଛି ନାଇଁନ, କେମିକାଲ ଜିନିଷ ନାଇଁନ। ତ ଦେଖୁନ୍, ଧୋଇଲା ପରେ ଡ୍ରାଏ ନାଇଁ ଲାଗେ ସ୍କିନ୍। ଫିର୍ ବି ଯେହେତୁ ଥଣ୍ଡା ଦିନେ ହେନ୍ତି ଡ୍ରାଏ ଲାଗିଯାଉଛି, ମୁହଁ ଧୋଇଲା ପ୍ୟାକ୍ ଲଗାଲା ପରେ ଡ୍ରାଏ ବି ହେସି ବେଶୀ ଟିକେ ବାକି ଦିନ ଅପେକ୍ଷା। ତ ଯେନ୍ଟା ହେଲେ ଟିକେ ଲଗେଇଦେବେ, କେନ୍ସି କ୍ରିମ୍ ହଉ କି ତେଲ ହଉ, ଆଉ ଛାଡ଼ିଦେବେ। ରାତିରେ କରିବେ, ଏଇଟା ବହୁତ ଭଲ ଲାଗ୍ବା। ମୁଇଁ ଫେର୍ ନେଇକିନା ଆସ୍ମି ଗୋଟେ ନୂଆ ବ୍ୟୁଟି ଟିପ୍ସ, ତ ଦେଖୁଥିବେ। ଟାଟା।